ସୁନା କିଣିବାକୁ ଯାଇ ଗହଣା ଦୋକାନରୁ ଚୋରି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ତିନି ସାତିର ମହିଳାଙ୍କ ଚେହେରାକୁ, ଯେ ଉପରୁ ସାଧା ସିଧା ଦେଖାଯାଉଥିଲେ ବି ଭିତରେ କିନ୍ତୁ ଭାରି ଖତରନାକ। ଗହଣା ଦୋକାନକୁ ଗହଣା କିଣିବାକୁ ଯାଇ ଲକ୍ଷାଧିକ ଟଙ୍କାର ସୁନା ଗହଣାକୁ ନେଇ ଫେରାର ମାରିଥିଲେ ଆଉ ଲକ୍ଷାଧିକ ଟଙ୍କାର ସୁନାକୁ ତରଳାଇ ମାଲେମାଲ ହେବାର ସ୍ୱପ୍ନ ଦେଖୁଥିଲେ। ହେଲେ ସବୁ ସ୍ୱପ୍ନକୁ ନିମିଷକରେ ମାଟିରେ ମିଶାଇ ଦେଲା ପୋଲିସ। ସିସିଟିଭିରୁ ଫଟୋ କାଢି ଘର ଭିତରେ ପଶି ତିନି ମହିଳାଙ୍କ ସହ ଜଣେ ଯୁବକଙ୍କୁ ଗିରଫ କଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଗହଣା କିଣିବା ପାଇଁ ବାହାନା କରି ଦୋକାନରେ ପଶୁଛନ୍ତି ତିନି ମହିଳା। ଆଉ ଏପଟେ କାନ ଫୁଲ ଦେଖାଅ, ସେପଟେ ଚୁଡ଼ି ଦେଖାଅ କହି ଦୋକାନୀକୁ କେମିତି ହଇରାଣ କରୁଛନ୍ତି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଗହଣା କିଣିବାକୁ ଦୋକାନକୁ ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଗହଣାକୁ ଚୋରି କରି ନେଇଛନ୍ତି ଏହି ତିନି ମହିଳା। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ 4.5 ଲକ୍ଷରୁ ଅଧିକ ଟଙ୍କାର ସୁନାକୁ ନେଇ ଦୌଡ଼ି ପଳାଇଥିଲେ ମହିଳା, ଯାହାର ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ତେବେ ସିସିଟିଭି ଫୁଟେଜକୁ ଆଧାର କରି ତିନି ମହିଳା ଚୋରଣୀଙ୍କ ସହ ଜଣେ ପୁରୁଷଙ୍କୁ ଏବେ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସୁନା କିଣିବା ବାହାନାରେ ସୁନା ଦୋକାନକୁ ଯାଇଥିଲେ ମହିଳା। ସୁନା ଦେଖିବା ବାହାନାରେ ଲକ୍ଷାଧିକ ସୁନା ଚୋରି କରି ସୁନାକୁ ତରଳାଇ ଦେଇଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହେବା ପରେ ଦୋକାନୀ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଆଉ 24 ଘଣ୍ଟା ନ ପୂରୁଣୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବେ ପୋଲିସ। ଆଉ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୋହନା ସହରରେ।
9 ତାରିଖର ଘଣ୍ଟା ଅଧକୁ ମାଇକିନା ଲୋକ ତିନିଟା ହେଲା ଜିନିଷ କିଣିବାକୁ। ମୁଁ ନଥିଲି ସେତେବେଳେ, ଆମର ପୁଅ ଥିଲା। ପୁଅ ଦେଖାଇବାକୁ ତାଙ୍କେ ହାତ ସପ୍ଲାଇ କରିକି ପ୍ୟାକେଟ୍ ସମେତ, ଖାସୁ ଯେଟା ଆମ କୁହାହେଉଛି ବେକରେ ପିନ୍ଧେ, ସେ ପ୍ୟାକେଟ୍ ସମେତ ଧରିକି ପଳାଇଲେ। ବର୍ତ୍ତମାନ ଆମେ ଚାହୁଁଛୁ ସେଟା ରିକଭରି କେମିତି କ'ଣ କରାଯିବ।
ସୂଚନା ଅନୁସାରେ ସହରର ସୋହେବା ନାମକ ଏକ ଗହଣା ଦୋକାନରୁ ତିନି ଜଣ ମହିଳା ଓ ଜଣେ ପୁରୁଷ ଗତ 9 ତାରିଖ ଦିନ ସୁନା କିଣିବା ବାହାନାରେ ସୁନା ଦୋକାନକୁ ଯାଇଥିଲେ। ଆଉ ଏକାବେଳେ ଚାରି ଜଣ ଘେରି ଯାଇ ଏଟା ଦେଖାଅ, ସେଟା ଦେଖାଅ କହି ଦୋକାନୀଙ୍କ ଠାରୁ ସୁନା ଗହଣାକୁ ଚୋରି କରିନେଇଥିଲେ। ପରେ ମାଲିକ ଜଣକ ଦୋକାନରୁ କିଛି ସୁନା ଗହଣା କମିଥିବାର ଦେଖି ସାଙ୍ଗେ ସାଙ୍ଗ ସିସିଟିଭିକୁ ଯାଞ୍ଚ କରିଥିଲେ। ଆଉ ପରେ ମହିଳାଙ୍କ ଉପରେ ସନ୍ଦେହ ହେବାରୁ ଥାନାରେ ଅଭିଯୋଗ କରିଥିଲେ, ଯେଉଁଥିରେ ପୋଲିସ 24 ଘଣ୍ଟା ଭିତରେ ନେଇଥିଲା କଡ଼ା ଆକ୍ସନ। ସିସିଟିଭି ଫୁଟେଜକୁ ଆଧାର କରି ତିନି ଜଣ ମହିଳା ଓ ଜଣେ ପୁରୁଷଙ୍କୁ 24 ଘଣ୍ଟା ଭିତରେ ଏବେ ଗିରଫ କରିଛି। ଗଜପତିରୁ ଐଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।